ବହୁତ ଗୋଟେ ପ୍ରମିନେଣ୍ଟ ସିମ୍ପଟମ୍
ସେ ପଢି ପାରୁନଥିବ, ତାକୁ ତ କ୍ଲାସ ରୁମରେ କଷ୍ଟ ହଉଥିବ।
ଦେଖନ୍ତୁ, ପେନ୍ କିଲର ଆମକୁ ସେଟା ସବୁବେଳ ପାଇଁ ଦବାର ନାହିଁ। That is only one ମନ୍ଥର ଗୋଟେ ଟାଇମ୍। ପ୍ୟାରେଣ୍ଟସ୍ ଆସି କମ୍ପ୍ଲେନ୍ କରନ୍ତି କି ମ୍ୟାମ୍, ତାର 2 ଦିନ ଖାଲି ବ୍ଲିଡ଼ିଂ ହେଉଛି।
ବଡିର ବ୍ୟାଡ୍ ବ୍ଲଡ୍ ବାହାରେ, is it bad blood?
ବୁଝିବାକୁ ପଡ଼ିବ how does menstruation happen.
ମାନେ ଏଇ ହାଇଜିନ୍ ନେଇକି ଆପଣଙ୍କ ପାଖକୁ ଗାଇନିକ୍ ଇସ୍ୟୁ କେତେ ଆସୁଥିବ?
ଯୋଉ ପିରିୟଡ୍ସଟା ହେଲା, when you stop thinking of it as a disease, then your life will become easy.
During pregnancy bleeding ହେଉଛି, is it menstrual flow or other?
No.
ଆଇଭିର health, ଓଡ଼ିଶାର ବିଶ୍ୱସ୍ତ ହେଲ୍ଥ ଚ୍ୟାନେଲ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଯାହା ପ୍ରମିସ୍ କରିଥିଲି ପୁଣି ଫୁଲଫିଲ୍ କରିବା ପାଇଁ ପଳେଇ ଆସିଲି। The most energetic, most busiest gynecologist of Odisha, Doctor Chinmayee Kar ମ୍ୟାମ୍କୁ ମୁଁ welcome କରୁଛି ଆଇଭିର ଶୋକୁ। Welcome, ma'am. Ma'am, thank you. ସେଦିନ ଲାଷ୍ଟ ଏପିସୋଡ଼ରେ ଆପଣଙ୍କ ସାଙ୍ଗରେ ଏତେ ଡିସ୍କସନ୍ ହେଇଥିଲା। ନେକ୍ସଟ ଲେଭେଲ୍ ହେଇଗଲା, ଝିଅର ଫର୍ଷ୍ଟ ଷ୍ଟେଜ୍ ଗଲା, then she came to college, school college life. School skip ହୁଏ, ସ୍କୁଲ ବନ୍ଦ ହୁଏ। ମୁଁ ଜାଣିନି ସ୍କୁଲରେ ତା ପାଇଁ ସ୍ପେଶାଲ କିଛି ଛୁଟି ମିଳେ ନା ନାହିଁ ତ।
ନୋ, ୟୁଜୁଆଲି ମିଳେନି।
ସ୍କୁଲରେ ତାଙ୍କୁ କେମିତି ଡିଫିକଲ୍ଟିଜ୍ ହଉଥିବ?
ସେଇ ତ କହୁଛି, ପେନ୍ଟା ବହୁତ ଗୋଟେ ପ୍ରମିନେଣ୍ଟ ସିମ୍ପଟମ୍।
ସେ ପଢ଼ି ପାରୁନଥିବ, ତାକୁ ତ କ୍ଲାସ ରୁମ୍ରେ କଷ୍ଟ ହଉଥିବ।
ଏକ୍ଜାକ୍ଟଲି। ତ ସେଇ କେସ୍ରେ ନା, ମାନେ ବହୁତ ଜଣ କୁଣ୍ଠାବୋଧ କରନ୍ତି ପେନ୍ କିଲର୍ସ ଦେବା ପାଇଁ କି pain killers are bad, pain killers will cause some kind of ପରେ
ମାନେ ଛୋଟ ଛୋଟ ଏଜ୍ରେ ପେନ୍ କିଲର ଦବାଟା ବି ତ ମ୍ୟାଡ଼ାମ୍, ମାନେ ଯୋଉ ଏଜ୍ଟା ସେଇଟା ସ୍କୁଲ ଟାଇମ୍ରେ ପେନ୍ କିଲର୍ସ ବି ତ ବହୁତ ଭଲ ନୁହଁ, ବଟ୍ ଦବାକୁ ପଡ଼ିବ।
ଦେଖନ୍ତୁ, ପେନ୍ କିଲର ଆମକୁ ସେଟା ସବୁବେଳ ପାଇଁ ଦବାର ନାହିଁ। That is only one ମନ୍ଥର ଗୋଟେ ଟାଇମ୍ ଦେଇଦେଲେ।
ଗୋଟେ କି ଦିଟା?
ଗୋଟେ, ମ୍ୟାକ୍ସିମମ୍ ଦିଟା ଦରକାର ପଡ଼େ, ପେନ୍ ସବସାଇଡ୍ ହେଇଯାଏ। ଆଉ ସେତିକି ବି ତାକୁ ନ ଦେଲେ it will be very painful, and ସେଇ କଷ୍ଟଟାକୁ ଇଏ କରିବା ପାଇଁ ପେନ୍ କିଲର ଦବାଟା ଆକ୍ଚୁଆଲି
ପାଠ ଇମ୍ପାକ୍ଟ ପଡ଼େ madam?
With the consultation of a doctor, definitely. ନିଜେ ଦବା କଥା।
ନାଇଁ, ସେଇଟା ହିଁ ତ ବେସିକ୍ ପଏଣ୍ଟ।
କିନ୍ତୁ ପେନ୍ କିଲରଟା ଦେଇଦେବାଟା ହେଉଛି ସେଫ୍, କାହିଁକି ସେ ନିଜେ ହିଁ କମ୍ଫର୍ଟେବଲି ସେଇ ପିରିୟଡ଼ଟାକୁ କ୍ରସ୍ କରିବ। ଆଉ ଗୋଟେ ଜିନିଷ ବହୁତ ମିଥ୍ ଥାଏ ମାନେ ପ୍ୟାରେଣ୍ଟସ୍ ମାନଙ୍କର କି ବ୍ଲିଡ଼ିଂ ସପୋଜ ହେଲା, ଷ୍ଟାର୍ଟ ହେଲା, ପ୍ୟାରେଣ୍ଟସ୍ ଆସି କମ୍ପ୍ଲେନ୍ କରନ୍ତି କି ମ୍ୟାମ୍, ତାର 2 ଦିନ ଖାଲି ବ୍ଲିଡ଼ିଂ ହେଉଛି। It's okay actually.
ମୁଁ କ'ଣ
ମୁଁ କହିଲି, ବ୍ଲିଡ଼ିଂ ଯୋଉ 30 ml ରୁ 80 ml ହେବା କଥା, ଯଦି ସେଇ 30 mlଟା ତାର 2 ଦିନରେ ହେଇଯାଉଛି, then it's fine. She did not bleed till 6 to 7 days. ମୁଁ କହିଲି କି ତାହେଲେ କେତେ ହେବା କଥା, ମାନେ what do you think କି ତମର କେତେ ଦିନ ଯାଏ ବ୍ଲିଡ଼ିଂ ହେବା କଥା? କି ନାଇଁ, 7 ଡେଜ୍ ତ ମିନିମମ୍ ହେବା କଥା। ମୁଁ କହିଲି କି କୋଉଠି ଲେଖା ହେଇନି ସେମିତି 7 ଡେଜ୍ ହେବା କଥା।
ମଦର ହେଇଥିଲା ବୋଲି ସେ ଭାବୁଛି ଝିଅର ହବ।
ତ ସେଇ ଜିନିଷଟା, ସେଇଟା ଆକ୍ଚୁଆଲି ବହୁତ ବଡ଼ ମିଥଟା ସମସ୍ତଙ୍କର ଥାଏ କି ବ୍ଲିଡ଼ିଂଟା ମୋର ପ୍ରପର ହଉନି, ଠିକ୍ ସେ ଯାଉନି। It is Nothing that ତମ ବଡିରେ ଅଛି, ତାକୁ ବାହାରିବାର ଦରକାର ଅଛି। ଏଇଟା ସେଇ ଟାଇମ୍ରେ ଯେତିକି ତମର ଏଣ୍ଡୋମେଟ୍ରିଆଲ ଲାଇନିଂଟା ବନିଥିବ, ସେତିକି ହିଁ ସେଡ୍ ହବା ଦରକାର ଅଛି।
ଯେତିକି ବାହାରିଲେ
ଆଉ ଏକ୍ସଟ୍ରା ବ୍ଲଡ୍ ତମ ଦେହରୁ ନ ଯିବାଟା ହିଁ ଭଲ। ତ ଏଇଟା ବହୁତ ଥର ମତେ ମାନେ ଲୋକ ଆସିକି ଏଇ ଗୋଟେ ଛୋଟ ମୋଟ ଜିନିଷ, ଛୋଟ ଜିନିଷଟା ପାଇଁ ଆସିକି ପଚାରନ୍ତି କି ତାର ପ୍ରପରଲି ବ୍ଲିଡ଼ିଂ ହଉନି, ତାର ଦେହରୁ ସବୁ ବ୍ଲଡ୍ ଯାଉନି।
ସେଟା ଆକ୍ଚୁଆଲି ମୁଁ ବି ଶୁଣିଛି ମ୍ୟାମ୍। Is ଇଟ୍, ବହୁତ ସମୟ କୁହନ୍ତି ବଡିର ବ୍ୟାଡ୍ ବ୍ଲଡ୍ ବାହାରେ, is it bad blood?
No, it's not. It's just tissue. It is ମାନେ ସେଇଥିରୁ ଆକ୍ଚୁଆଲି ବୁଝିବାକୁ ପଡ଼ିବ how does menstruation happen. ହେଲା ତ କ'ଣ ହୁଏ ନା, ୟୁଟ୍ରସ୍ର ଗୋଟେ ଲାଇନିଂ ଥାଏ, ଗୋଟେ କର୍ଟନ୍ ଭଳିଆ ଗୋଟେ ପର୍ଦାଟା ଗୋଟେ ଥାଏ, ପତଳା ପର୍ଦା ଭଳିଆ ଗୋଟେ ହେଇକି ଥାଏ। ସେ ପର୍ଦାଟା throughout the month grow କରେ ଧୀରେ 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 କରିକି। ଏମିତି କୁସନ୍ ଭଳିଆ ଗୋଟେ ସଫ୍ଟ ଟିସ୍ୟୁଟା ଥାଏ, ସେଟା ଧୀରେ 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 କରି ଗ୍ରୋ କରେ। ଆଉ ଯୋଉ ଟାଇମ୍ରେ ମେନ୍ଷ୍ଟ୍ରୁଏସନ୍ ହେବା କଥା, ସେଇ ଟାଇମ୍ରେ ସେ ଯୋଉ ହର୍ମୋନାଲ ଲେଭେଲ୍ ଗୁଡ଼ାକ ସଡନଲି ଡ୍ରପ୍ କରିଯାଏ, ସେ କୁସନକୁ ବ୍ଲଡ୍ ଫ୍ଲୋ ବନ୍ଦ ହେଇଯାଏ। ତାପରେ ସେ ବ୍ଲଡ୍ ଫ୍ଲୋ ବନ୍ଦ ହେଇଗଲେ ସେଟା ସେଡ୍ ହେଇଯିବ।
ବାହାରିଗଲା, ହଁ।
ବାସ୍, ସେତିକି ବାହାରିଯିବ।
ସରିଲା।
ସୋ it's Nothing like କି ବ୍ୟାଡ୍ ବ୍ଲଡ୍ ଷ୍ଟୋର ହେଇକି କୋଉଠି ଗୋଟେ ଅଛି।
ନାଇଁ, ସେ ଆପଣ ଯୋଉ କହିଲେ ନା, ସେ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି 7 ଦିନ ବ୍ଲଡ୍ ବାହାରେ, ମୁଁ ବହୁତ ଜଣଠୁ ଶୁଣିଛି, ତାଙ୍କୁ ଲାଗେ ଯେ ବଡିର ୱେଷ୍ଟ ବ୍ଲଡ୍ ବା ପଲ୍ୟୁଟ୍ ହେଇଯାଇଛି ବ୍ଲଡ୍, ସେଇ ବ୍ଲଡ୍ ବାହାରିଯାଏ। ମୁଁ ଶୁଣିଛି ଏଇ ଜିନିଷଟା।
It is nothing polluted, it is nothing bad, ସେମିତି କିଛି ବି ନାହିଁ।
ଭଲ ହିଁ ଜିନିଷ କିଛି ନାହିଁ, ବରଂ ଚିନ୍ତା କର ତାକୁ ରିକଭର କେମିତି କରିବ with good diet, good exercise, food ଏଇସବୁ କରିକି। ମ୍ୟାମ୍, ହାଇଜିନିକ୍ ଉପରେ ଟିକେ କଥା କହିବା ଯେ ସ୍କୁଲ କଲେଜେସରେ, ଝିଅ ଅଫିସେସରେ ବି ମାନେ ଏଇ ହାଇଜିନ୍ ନେଇକି ଆପଣଙ୍କ ପାଖକୁ ଗାଇନିକ୍ ଇସ୍ୟୁ କେତେ ଆସୁଥିବ?
ବହୁତ ଆସେ। I mean, I C ଏଇ ଯୋଉ ଭେଜାଇନାଲ ଇନଫେକ୍ସନ୍ସ ହେଉଛି, ରିକରେଣ୍ଟ ଇନଫେକ୍ସନ୍ସ ହେଉଛି ୟଙ୍ଗ ଝିଅମାନଙ୍କର।
ମୁଁ ସେଇଥିପାଇଁ ହଁ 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 ହଁ
It's very surprising to see actually. And usually ଏଟା ହଁ ଠିକ୍ ଅଛି, ତମର when you sexually active ଆଉ ମିଡଲ୍ ଏଜ୍ ଅଛ, ସେତେବେଳେ ଇନଫେକ୍ସନ୍ସ ହବା it's very common, but ଏଇ ୟଙ୍ଗ ପିଲାମାନଙ୍କର ଏତେ ଇନଫେକ୍ସନ୍ସ ହେଉଛି, I am actually surprised.
ହବା କଥା। reasons madam କ'ଣ ଲାଗୁଛି, ରିଜନ୍ କ'ଣ ହେଇଥିବ?
ମୋଷ୍ଟଲି ତ ହାଇଜିନ୍ ଇସ୍ୟୁଜ୍ ହିଁ ଥାଏ।
ହାଇଜିନ୍ ଇସ୍ୟୁ।
ଆଣ୍ଡ ସେ କେତେ କିନ୍ତୁ ବୁଝେଇବ କାହାକୁ?
ଚେଷ୍ଟା କରିବା ମ୍ୟାଡ଼ାମ ଆମେ, let's take the flag of.
ହଁ, ମାନେ ସେ Usually ପିଲାମାନେ ମୁଁ ଦେଖିଛି, ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ପଚାରିଲା ବେଳକୁ ସେ କମନ୍ ଟଏଲେଟ୍ସ ୟୁଜ୍ କରୁଥାନ୍ତି, ହଷ୍ଟେଲରେ ରହୁଥାନ୍ତି ପିଲାମାନେ। ଆଣ୍ଡ ହଷ୍ଟେଲରେ, ୟେସ୍, ହଷ୍ଟେଲରେ ସବୁ ଥାନ୍ତି ନା, friends will come in a group କି ଆମ ସମସ୍ତଙ୍କର ସେମ୍ ଇସ୍ୟୁ ହେଇଛି।
ହଁ ହଁ ହଁ
ତ it quite happens in when you using, ବହୁତ ଜଣ ଗୋଟେ ସେମ୍ ଟଏଲେଟ୍ ୟୁଜ୍ କରୁଛନ୍ତି।
Okay.
ଆଉ ଫଙ୍ଗଲ ଇନଫେକ୍ସନ୍ସ ଆର୍ ସମଥିଙ୍ଗ କି ଥରେ ହେଲା ମାନେ it is very difficult to treat, very long term treatment ଚାଲେ।
Is it okay?
Yes.
Okay.
ସେଗୁଡ଼ାକ ପୁଣି ହେଉଛି କ'ଣ କହିଲେ, ମାନେ ଇମିଡ଼ିଏଟଲି ମେଡ଼ିକେସନ୍ ଦବ, it will subside for some time, then it comes up again.
Yes.
ହଁ, ତ it takes quite some time, ତ ସେଗୁଡ଼ାକ ଟିକେ ବଦରସମ୍ ଥାଏ ଡେଫିନେଟଲି।
ଆଚ୍ଛା ମ୍ୟାମ୍, ମାନେ ଫାର୍ମାରେ ଅଛି, ଟିକେ ନଲେଜ ରଖିକି କହୁଛି ଯେ ଲୋକ ଆଜିକାଲି ବହୁତ ଭେଜାଇନାଲ ୱାଶ୍ ଆସୁଛି, ଭେଜାଇନାଲ ୱାଶ୍ କରିବା ପାଇଁ ବହୁତ ମେଡିସିନ୍ସ ଆସୁଛି। Is it safe or what about this?
It is safe, obviously safe ତ ଅଛି, ମାନେ it is nothing unsafe about it. But ଏୟା ଯେ କି if you are using that, that does not mean that you will not, you will ମାନେ ସେ ବାକି ଜିନିଷ ତମେ କରିବନି, like toilet hygiene.
ହୁଁ ହୁଁ କରିବେନି।
Toilet hygiene ହେଲା, ପବ୍ଲିକ ଟଏଲେଟ୍ସକୁ ଯାଉଛ, ଇଏ କରୁଛ, ତ ଇନଫେକ୍ସନ୍ ହବ ହିଁ। It's not like କି ବିଲକୁଲ ବି ହବନି ସେଇଟା। ବାସ୍ it is just a mild soap thing which helps to ହଁ,
ସେ pH balance ନେଇକି ମଝିରେ ଗୋଟେ କଥା ହେଇଥିଲା, vaginal wash is not safe, so
ନା, not safe. During pregnancy it is not safe.
okay.
Okay, କାହିଁକି ଭେଜାଇନାଲ pH ଟା ଯୋଉଟା ମେଣ୍ଟେନ୍ କରିବା କଥା କୁହାହଉଛି, it changes throughout your life.
ହୁଁ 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 Okay.
ସେଟା ସବୁବେଳେ ମାନେ ୟଙ୍ଗ ପିଲାମାନଙ୍କର ଯେମିତି ଯୋଉ ଟାଇପ୍ର pH ରହିବ, ସେଟା ଓଲ୍ଡ ମାନେ ଓଲ୍ଡର ଲେଡିଜ୍ ମାନଙ୍କର ସେମିତି ନଥିବ।
ନଥିବ।
ତ this vaginal wash is not safe for all.
All, but at least ଆମେ ହାଇଜିନ୍ ବିଷୟରେ ଯେ ଫଙ୍ଗଲ ଇନଫେକ୍ସନ୍ସକୁ ଅଟକେଇବା।
ଠିକ ଅଛି। It is, ହଁ, ମାନେ I generally suggest କି ତମେ ନର୍ମାଲ ୱାଟରରେ ହିଁ ୱାଶ୍ କର and keep it dry with a clean tissue of yours or whatever.
Okay.
କିନ୍ତୁ of course something is better than nothing. That's how it is.
At least try ତ କର ଯେ ହଁ, be safe.
ହଁ।
This is in your hands, college students and school going girls, be keep it hygiene, this is very important. କ'ଣ ମାନେ ଡିଜିଜ୍ ଯଦି ଏବେ ବି ଆମେ ଡିଜିଜ୍ ପାର୍ଟରେ ଆସିନେ, ଷ୍ଟିଲ୍ ବାହାରି ପଡ଼ିଲା ଗୋଟେ ଫଙ୍ଗଲ ଡିଜିଜ୍, ତ ଯଦି ହେଲା then it will be difficult for you, right? Ma'am, working womanଙ୍କ ଲାଇଫରେ ପିରିୟଡ୍ସର କ'ଣ ଇଫେକ୍ଟ ପଡ଼େ? You yourself is a working woman and again fine family ଅଛି, ସବୁ କିଛି ଆପଣ ପର୍ସନାଲ ଇଏରେ ହ୍ୟାଣ୍ଡେଲ କରୁଛନ୍ତି।
My work does not stop in any time.
But others ଯୋଉମାନେ ଇଭେନ୍ ଟ୍ରାଭେଲ କରୁଛନ୍ତି, ଇଭେନ୍ ସ୍ପୋର୍ଟସମ୍ୟାନ ମାନେ ଅଛନ୍ତି।
ହଁ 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 That is what I'm saying. ଏଇଟା ଯୋଉ ପିରିୟଡ୍ସ ଟା ହେଲା, when you stop thinking of it as a disease, then your life will become easy.
Okay, this is just a part.
Okay? This is just a part of your life.
The way we go for bus pain ହଉଛି ବା କିଛି ସେଇ ସମୟରେ ଗୋଟେ ଇଏ ଥାଏ।
ହଁ, you may need to take some କିଛି supplements ନେଲେ କି କ'ଣ ନେଲେ, then your life will actually become easy when you accept, take ମାନେ you take into your acceptance.
Okay.
Of course, ହଁ, ମାନେ ଏ ଯୋଉ pain part ଟା କହିଲେ, ବହୁତ ଗୁଡ଼େ କଣ୍ଡିସନ ଅଛି where the pain is ମାନେ ତାକୁ ତମେ ଇଏ କରିପାରିବନି, you cannot separate the pain from the period. କିଛିଟା କଣ୍ଡିସନ୍ସ ଅଛି ଯୋଉଥିରେ କି ସେଟା ବହୁତ ଅଧିକ ବି ହୁଏ।
ହୁଁ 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 ହୁଁ
ସେତେବେଳେ you definitely take help from your doctor and see what kind of treatment she's suggesting or he is suggesting. ଆଉ when you start the treatment, ଧୀରେ ଧୀରେ ସେ ଜିନିଷଟା କମିବ, but still ensure that ବହୁତ ଜଣ ସେଇ ମାନେ ସବୁଠୁ ଡର ଆକ୍ଚୁଆଲି ସେ ପେନ୍ କିଲର୍ସକୁ ହିଁ ଥାଏ।
ହୁଁ ହୁଁ
ପେନ୍ କିଲର୍ସକୁ ଥାଏ, ହରମୋନ୍ସକୁ ଥାଏ ବହୁତ କଣ୍ଡିସନରେ।
ଆପଣ ସେଇଟାକୁ ଉପରେ ବହୁତ ମାନେ you have been watching this for a long time, I think, ଯେ ପେସେଣ୍ଟ ମାନେ ଜମା ପେନ୍ କିଲର ନଉନାହାନ୍ତି।
ନା, ପେନ୍ କିଲର ନିଅନ୍ତିନି। We use you suggest them hormones କି ତମକୁ ଦରକାର ଅଛି ହରମୋନ୍ସ, ତମେ ଖାଅ, ତାହେଲେ ଯେ ପେନ୍ କମିବ, ଇଏ କରିବ। They don't take that also.
ସେଇଟା ବି ଗୋଟେ ଆୱାରନେସ୍ର ପଏଣ୍ଟ ଯେ ମେଡିକେସନ୍ସ ଅଛି for a better lifestyle, but somewhere କିଛି ମାନେ ମିଥ୍ ଆମକୁ ଅଟକେଇକି ରଖୁଛି ଯେ
ହଁ, exactly. ମେଡିସିନ ଆମେ ଖାଇବୁନି, ମେଡିସିନ ଖାଇଲେ ସବୁ ଖରାପ।
ସିଏ ବି ପୁରୁଣା କାଳିଆ ସବୁ କଥାବାର୍ତ୍ତା ଥିବ।
ପୁରୁଣା କିଛି ନୁହେଁ, ସବୁ ନୂଆ।
ନୂଆ ଲୋକମାନେ ବି ସେ discussion କରୁଛନ୍ତି।
କିଛି ପୁରୁଣା କାଳ କି nothing, it happens with everyone.
ଆଚ୍ଛା ମ୍ୟାମ୍, ଆଉ ଗୋଟେ ସିଚୁଏସନ୍ ଆସିଲା ତ ଗୋଟେ ଜେନେରାଲ କ୍ୱେଶ୍ଚିନ୍ସରେ ଥାଏ, during menstrual flow does having sex is allowed or କିଛି ତା ଦେହରେ ପ୍ରୋବ୍ଲେମ୍ ଥାଏ?
ଯେ ଆଲାଉଡ୍ ସାଙ୍ଗରେ ସେମିତି କିଛି ନାହିଁ। If you
ମାନେ ଏଇଟା ହୁଏ ନା it's totally restricted?
No, restriction ସେମିତି କିଛି ନାହିଁ।
ତା ଉପରେ କିଛି ଇଫେକ୍ଟ ପଡ଼େନି?
ଆମର ଗୋଟେ ଜିନିଷ ହେଉଛି ରେଟ୍ରୋଗ୍ରେଡ୍ ମେନ୍ଷ୍ଟ୍ରୁଆଲ ଫ୍ଲୋ। ଓକେ, ତ retrograde menstrual flow is like ଯୋଉ ବ୍ଲଡଟା ବାହାରିବା କଥା, some of it gets spilled into the uterus, into the abdominal cavity. ତ ସେଇଟା ହବାର ଚାନ୍ସେସ୍ ଟିକେ ଅଧିକା ଥାଏ if you have regularly sexual intercourse during menstrual cycles ଯଦି ହେଉଛି। Apart from that ସେମିତି ଆଉ କିଛି ପ୍ରୋବ୍ଲେମ୍ ନାହିଁ।
Problem.
If it is not a problem for the people having it, then no.
Scientifically there is no issue, okay. ଏଠୁ ଆଉ ଗୋଟେ ପଏଣ୍ଟ ଅଗେନ୍, ବହୁତ ଥର ଆପଣଙ୍କ ପାଖକୁ ଆସୁଥିବେ କେସେସ୍, ଡ୍ୟୁରିଂ ପ୍ରେଗନେନ୍ସି ବି ବ୍ଲିଡିଂ ହୁଏ, is it?
That is something which is a serious thing.
ବହୁତ ସିରିୟସ୍ ହେଇଯାଆନ୍ତି ଲୋକମାନେ ଯେ ଡ୍ୟୁରିଂ ପ୍ରେଗନେନ୍ସି ବ୍ଲିଡିଂ ହେଉଛି, is it menstrual flow or other?
No. ଦେଖନ୍ତୁ, ପ୍ରେଗନେନ୍ସିରେ ବ୍ଲିଡିଂ ହବାଟା it has many repercussions. Early ପ୍ରେଗନେନ୍ସିରେ bleeding ହବା, ତାପରେ ମିଡ୍ ପ୍ରେଗନେନ୍ସିରେ ଧରନ୍ତୁ ବ୍ଲିଡ୍ କେବେ ହେଲା କି ଲେଟର ପ୍ରେଗନେନ୍ସିରେ ବ୍ଲିଡିଂ ହେଲା, ସବୁ ଜିନିଷର କଜ୍ ଅଲଗା ଅଛି।
Okay, but it's not menstrual flow?
No, it is definitely not menstrual. It is something which you should immediately go to the doctor for.
go to the doctor. Obviously pregnancy time ରେ they are very serious. And ଏଟା ହୁଏ ବି ବହୁତ ଜେନେରାଲ।
Menstrual flow ନାହିଁ, it happens because of many different reasons. Early pregnancy ରେ bleeding ହେଲା, it could be a threatened abortion or it could be a missed abortion, ଯୋଉଟା କି it's going to miscarry, ସେଇଥିପାଇଁ bleeding ହୁଏ। Then କିଛି ଯଦି cervical lesion କିଛି ଅଛି ତ ସେଇଥିରୁ bleeding ହୁଏ। ତାପରେ ଲେଟର ଷ୍ଟେଜର ପ୍ରେଗନେନ୍ସିରେ ଯୋଉଟାକୁ ଆଣ୍ଟିପାର୍ଟମ୍ ହେମରେଜ୍ କୁହନ୍ତି, ଯଦି ପ୍ଲାସେଣ୍ଟା ସେମିତି ଯୋଉଟା ଫୁଲଟା ଯୋଉଟା ସେଟା ତଳ ପଟକୁ ଅଛି କି ଯଦି ପ୍ଲାସେଣ୍ଟାଲ ସେପାରେସନ୍ ହେଇଯାଉଛି, ସେଇଥିରୁ ବ୍ଲିଡିଂ ହୁଏ। Every condition, bleeding in pregnancy means you need to come to the doctor. There is no alternative to it.
We have reached somewhere ଯୋଉଠି ଗୋଟେ ବହୁତ important point ମୁଁ ବାହାରି ଆସିଲା।
Very important.
And be very serious whenever during pregnancy there is any bleeding, you should be consulting your doctor immediately. I think they are consulting, ମାନେ ସମସ୍ତେ ସେତେବେଳେ ବହୁତ ସିରିୟସ୍ ଥାନ୍ତି।
ପୁରା କମ୍ପ୍ଲିଟଲି।
ବାକି ଟାଇମ୍ ସିରିୟସ୍ ରୁହନ୍ତୁ ନ ରୁହନ୍ତୁ, ସେଇ ସମୟରେ ସମସ୍ତେ ସିରିୟସ୍ ରୁହନ୍ତି।
ଟ୍ରୁ।
ତ ଅଲ୍ ମାଇ ଭିଉଅର୍ସ, ଗୋଟେ ହିଁ ଜିନିଷ ମୁଁ ଏଇଠୁ କହିଲି, next episode will be of pregnancy and contraceptive. ମୁଁ ଆଶା କରୁଛି ଆଜିର ଏଇ ପିରିୟଡ୍ସ ଉପରେ ଯେଉଁ ଟପିକ୍ ଥିଲା, ତା ଉପରେ ଆପଣମାନେ ବହୁତ କିଛି ଆଇଡ଼ିଆ ପାଇଥିବେ। ଆକୁ ଟାବୁ ବନେଇବାନି, ଲୁଚେଇବାନି। ଆଜି ପ୍ରମିସ୍ କରିବା ଯେ ମୁଁ ବାରମ୍ବାର କହୁଛି, ବୟଫ୍ରେଣ୍ଡଟେ ହେଇଥାଉ, ଆମେ ଆଜି ଜାଣୁଛୁ ୟଙ୍ଗ ଏଜ୍ କଲେଜର ଟିନେଜର୍ସ ମାନେ ବି ଆଜି, and boyfriends are actually caring their girls. So ଗର୍ଲକୁ care କଲ, ତାକୁ ତା ସୁନ୍ଦରତା ଦେଖିଲ, ତାର ସବୁ ଦେଖିଲ, ତ ତାକୁ ଯଦି ତମେ କେୟାର କରୁଛ, don't make a taboo. ସେଇଠୁ ଷ୍ଟାର୍ଟ କରିବା। ଭାଇମାନେ ଭଉଣୀମାନଙ୍କ ସାଙ୍ଗରେ କଥା ହୁଅ, ବାବାମାନେ ସମସ୍ତେ ଟିକେ ଟିକେ ଆଉ ସବୁ କିଛିରେ you are expert, but care for your girls. And of course husbands, they are taking, I hope they will continue taking care of women in their house. And ଏଇ ପିରିୟଡ୍ସ ମ୍ୟାଟର, ଏଇ ଗାଇନିକ୍ ମ୍ୟାଟର, ଏଗୁଡ଼ାକୁ ଏତେ ଟ୍ୟାବୁ ନ ବନେଇକି ଇଜିରେ ଘରେ କଥା ହେଇପାରିବା, ରାଇଟ୍? ଆମେ କଥା ହେବା, ଏଇସବୁ ଜିନିଷକୁ କଥା ହେଇକି ୟାର ସଲ୍ୟୁସନ୍ ଆଣିବା। ଆଉ ଏଇ ଟପିକ୍ ବହୁତ ଇନଫର୍ମେଟିଭ୍ ଥିଲା। ନେକ୍ସଟ ଟପିକ୍ ଆହୁରି ବହୁତ କିଛି ନେଇକି ଆସିବ, ୱେଟ୍ କରନ୍ତୁ। ଆମ କାମ ଯଦି ଭଲ ଲାଗୁଛି, ଯେଉଁ ୱେରେ ଆମେ ଯାଉଛୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଠିକ୍ ଲାଗୁଛି, ଆମକୁ କଣ୍ଟିନ୍ୟୁଅସଲି ଫଲୋ କରନ୍ତୁ। ଆମେ ରେଗୁଲାରଲି ନିଜ ଅପଡେଟ୍ସ ନେଇକି ଆପଣଙ୍କ ପାଖକୁ ଆସୁଛୁ। ତାକୁ ଆପଣ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲେ ଆମ ଟିମ୍କୁ ସପୋର୍ଟ ମିଳେ। ମୁଁ ସେ ରେଗୁଲାର ୟୁଟ୍ୟୁବର୍ସ ଭଳିଆ ନୁହଁ ଯେ ଆପଣଙ୍କୁ ବାରମ୍ବାର ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର କହିବି। ଆପଣଙ୍କୁ ଭଲ ଲାଗିଲା ଆମ ଏଫର୍ଟସ୍ ତ ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା।